ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ରେସିପିଟି ମୁଁ ମୋର ଛୋଟ ଛୋଟ ପିଲାମାନଙ୍କ ପାଇଁକି ନେଇକି ଆସିଛି। ଆଉ ଏଇ ନାସ୍ତାଟିକୁ ଦେଖି ସାରିଲା ପରେ ପିଲାମାନେ କହିବେ କି ମାମା, ଆମେ ଏ ନାସ୍ତାକୁ ଖାଇବୁ ନା ସହିତ ଖେଳିବୁ? ଆଉ ପିଲାମାନେ ନାସ୍ତାଟିକୁ ଖାଇବା ପୂର୍ବରୁ 5 ମିନିଟ୍ ନିହାତି ଆ ସହିତ ଖେଳିବା ପାଇଁ ଚାହିଁବେ। ଆଉ ଏଇ ନାସ୍ତାଟି ପାଟିରେ ଦେଲା ମାନେ ପାଟିରେ ସାଙ୍ଗେ ସାଙ୍ଗେ ମିଳେଇଯିବ, କାହିଁକିନା ଏ ରେସିପିଟାକୁ ମୁଁ ବ୍ରେଡ଼୍ରେ ବନେଇବି। ଆଉ ଏ ରେସିପିଟିକୁ ବନେଇବା ପାଇଁ ଆପଣମାନଙ୍କୁ ବହୁତ ମଜା ଆସିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ଆମକୁ ଏ ନାସ୍ତାଟି ବନେଇବା ପାଇଁ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ହେଉଛି, ସେଇଟା ହେଉଛି ବ୍ରେଡ଼୍। ଆଉ ଏଇଠି ମୁଁ ବ୍ରେଡ଼୍ 4ରୁ 5 ପିସ୍ ନେଇଛି। ଏଇଠି ବ୍ରେଡ଼୍କୁ ଆମେ ଯେଉଁ ଚାରି ସାଇଡ଼୍ରେ ଯେଉଁ ସବୁ କିନାରା ଗୁଡ଼ାକ ଅଛି, ତାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆମେ କାଟିକି କାଢ଼ି ନେବା, କାହିଁକିନା ଇଏ ବ୍ରେଡ଼୍ରେ ଏଇ ଜିନିଷଟା ରହିଲେ ଆମର ଯେଉଁ ନାସ୍ତାଟା ବନେଇବା, ସେଇଟା ଆମର ଭଲସେ ସେପ୍ ନେବନି ଆଉ କଲର୍ ବି ଟିକେ ମାନେ ଭଲ ବି ଆସିବନି। ଆଉ ଆମେ ସବୁ ବ୍ରେଡ଼୍ରୁ ଏମିତି ଚାରିକଡ଼ରୁ ସବୁ କିନାରା ଗୁଡ଼ାକ କାଟିକି ଆମେ ସବୁ କାଢ଼ି ନେବା। ଆଉ ଆକୁ ଆମେ ରଖିଦେବା, ଏ ଯେଉଁ ଆକୁ ନଷ୍ଟ କରିବାନି। ଯେଉଁ ସାଇଡ଼୍ ଗୁଡ଼ାକ ଯେଉଁ କାଢ଼ିକି ରଖିଲେଲେ, ତାକୁ ଆମେ ନଷ୍ଟ କରିବାନି। ତାକୁ ଆମେ ବ୍ରେଡ଼୍ କ୍ରମ୍ ବନେଇକିରି ଆମେ ଫ୍ରିଜରରେ ରଖିପାରିବା। ଆକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକିରି କଣ୍ଟେନରରେ ଭରିକି ରଖିଦେବେ, ତ ସେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ଏଇଠି ମୁଁ ସବୁ ବ୍ରେଡ଼୍ ଗୁଡ଼ାକ କାଟି ନେଇଛି, ତାକୁ ଏବେ ସାଇଡ଼୍ରେ ରଖିବା। ଏଇଠି ମୁଁ ନେଇଛି ଗୋଟେ କରେଇ। ଆଉ କରେଇରେ ଏଇଠି ମୁଁ ମେଜରମେଣ୍ଟ ହିସାବରେ ନେଇଛି ଗୋଟେ କପ୍ ନେଇଛି ଚାଉଳ ଚୁନା, ଯେଉଁଟା ଆମର ଚାଉଳ ଗୁଣ୍ଡ କୁହନ୍ତି, ସେଇ ଚାଉଳ ଗୁଣ୍ଡ ମୁଁ ଏଠି ନେଇଛି। ଆଉ ଆକୁ ଆମେ ଭଲ ଭାବରେ ଭାଜି ନେବା। ଭାଜିଲା ବେଳେ ଏଇଠି ଗ୍ୟାସ୍କୁ ପୁରା ଲୋରେ ରଖିବେ ଆଉ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଆମର ଚାଉଳ ଗୁଣ୍ଡ ପୁରା ହାଲକା ନ ହୋଇଯାଇଛି। ତ ଆପଣମାନେ ନିହାତି ଜାଣିପାରିବେ। ତ ଯେତେବେଳେ ଚାଉଳଟାକୁ ଆପଣ କରେଇରେ ଦେବେ, ଆପଣଙ୍କୁ ଟିକେ ଭାରି ଲାଗିବ ହାତକୁ। ତ ଯେତେବେଳେ ତାକୁ ଭାଜି ନେବେ, ତ ଜାଣିନେବେ ଯେ ଯେତେବେଳେ ହାଲକା ହେଇଯିବ, ତ ଜାଣିନେବେ ଯେ ଆମର ଚାଉଳ ଗୁଣ୍ଡଟା ଏବେ ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ମୋର ସବୁ ପୁରା କାଢ଼ି ଦେଇଛି ପ୍ଲେଟ୍କୁ। ଆଉ ସେଇ କରେଇରେ ମୁଁ ଦେଇଦେଉଛି, ଯେଉଁ ବାଟିରେ ମୁଁ ମାପିକି ନେଇଥିଲି ଆମର ହେଉଛି ଚାଉଳ ଚୁନା, ସେଇ ବାଟିରେ ମାପିକି ମୁଁ ଦେଉଛି ସେ ଗୋଟେ କପ୍ ପାଣି। ଏଇଠି ମୁଁ ଆଗରୁ କାଟିକି ରଖିଥିବା ସବୁ ବ୍ରେଡ଼୍କୁ ମୁଁ ହାତରେ ଖଣ୍ଡ ଖଣ୍ଡ କରି ଛିଡ଼େଇ ନେଇଛି ଆଉ ତାକୁ ମୁଁ ସେ ପାଣିରେ ଦେଇଦେଉଛି। ଆଉ ଏଇଠି ଗ୍ୟାସ୍କୁ ଆମେ ପୁରା ଲୋରେ ରଖିବା। ଆଉ ତାପରେ ଦେଖନ୍ତୁ, ମୋର ବ୍ରେଡ଼୍ ସବୁ ଯେତେବେଳେ ପାଣିରେ ଟିକେ ହାଲକା ମିଶିଯିବ, ତ ଆମେ ଯେଉଁ ଚାଉଳ ଚୁନା ଆମେ ଯେଉଁ ଭାଜିକି ରଖିଥିଲେ, ସେଇ ଚାଉଳ ଚୁନାକୁ ସବୁ ଆମେ ଏଥିରେ ଆଡ଼୍ କରିଦେବା। ତ ଏ ଚାଉଳ ଚୁନାକୁ ଆମେ ବ୍ରେଡ଼୍ ସହିତ ଭଲ ଭାବରେ ମିଶାଇ ନେବା। ଯେମିତି ଆମର ପିଠା କରିବା ପାଇଁ ଯେମିତି ଜନ୍ତୁଣି କରାଯାଏ, ସେଇ ଟାଇପ୍ର ଆମେ ୟାକୁ ଜନ୍ତି ନେବା ଭଲ ଭାବରେ। ଆଉ ଏଇଠି ମନେ ରଖିବେ, ଗ୍ୟାସ୍କୁ ପୁରା ସ୍ଲୋରେ ରଖିବେ। ଯଦି ଆପଣ ଗ୍ୟାସ୍କୁ ହାଇରେ ରଖିଦେଉଛନ୍ତି, ତ ଇଏ ଜଳିଯିବାର ସମ୍ଭାବନା ଅଛି ବା ଆମର ତଳି ବି ଲାଗିଯିବ। ଏଇଠି ଆମର ଚାଉଳ ଗୁଣ୍ଡକୁ ଭାଜିକି ଆମେ ଏଇଥିପାଇଁ ଦେଲେ ଯେ ଯେଉଁ ନାସ୍ତାଟି ଆମେ ବନେଇବା, ସେଟା ପୁରା ନରମ ରହିବ, ଜମା ବି ଟାଣ ହେବନି। ଆଉ ଏଇ ନାସ୍ତାକୁ ଆପଣ 2 ଦିନ ବି ରଖିକି ଖାଇଲେ ବି ସେ କେବେ ବି ଟାଣ ବି ହେବ ନାହିଁ। ତ ଏଇଠି ମୋର ଜନ୍ତୁଣି ପୁରା ରେଡ଼ି ହେଇଯାଇଛି, କଢ଼ାରୁ ଛାଡ଼ି ଦେଉଛି। ଆକୁ ଆମେ କଭର୍ କରି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଜନ୍ତୁଣିକୁ ତ ଆମେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେଲେ, ଯାହାଦ୍ୱାରା କି ସେ ସେଟ୍ ହେଇପାରିବ। ଆଉ ଏଇଠି ଆମେ ନାସ୍ତା ପାଇଁ କିଛି ଷ୍ଟଫିଂ ବନେଇ ନେବା ବା ପୁର ବନେଇ ନେବା। ଏଇଠି ମୁଁ କରେଇରେ ଦେଇଦେଇଛି ସୋରିଷ ତେଲ ଗୋଟେ ଚାମଚ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ମୁଁ ଦେଇଦେଉଛି। ଏଇଠି ମୁଁ ମସଲାକୁ ସୋରିଷ ତେଲରେ ବନାଉଛି। ଯଦି ଆପଣ ଚାହିଁବେ, ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପିଆଜ ମୋର ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏଇଠି ମୁଁ ଦେଉଛି ଗୋଟେ ଚାମଚ ହିସାବରେ ହେବ ମାନେ ରସୁଣ କୁଲା କିଛି ଆଉ କିଛି ଅଦାକୁ ତାକୁ ମୁଁ ଛେଚି ନେଇଥିଲି। ଆପଣ ଚାହିଁଲେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ଏଇଠି ମୁଁ ଦେଉଛି ଗୋଟେ ବାଟି ହିସାବରେ ମୁଁ ନେଇଛି ଏଠି ବନ୍ଧାକୋବି, ତାକୁ ମୁଁ ସରୁ ସରୁ କରିକି କାଟି ନେଇଛି। ଆପଣ ଚାହିଁଲେ ତାକୁ ଗ୍ରେଟ୍ କରିକି ନେଇପାରିବେ। ଆଉ ମୁଁ ଏଇଠି ବନ୍ଧାକୋବିକି ଏଇଥିପାଇଁ କାଟିକି ନେଇଛି, ଯେତେବେଳେ ଆମକୁ ନାସ୍ତାଟିକୁ ଖାଇବା, ତ ଆମକୁ ଏ ବନ୍ଧାକୋବିର ଯେମିତି ପାଟିରେ ଲାଗିବା ଦରକାର। ଆଉ ତାପରେ ଏଇଠି ଦେଖନ୍ତୁ, ବନ୍ଧାକୋବି ଭାଜି ସାରିଲା ପରେ ମୁଁ ଏଇଠି ଦେଇଛି ହାଫ୍ ଚାମଚରୁ କମ୍ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଛି ଏଠି କଲର୍ ଲଙ୍କା ଗୁଣ୍ଡ ବା ରେଡ଼୍ ଚିଲି। ଆଉ ଏଇଠି ଦେଇଛି ଅଳ୍ପ କିଛି ଚାଟ୍ ମସଲା, ଯାହାଦ୍ୱାରା କି ଟିକେ ଚଟପଟା ରହିବ, ଭଲ ଲାଗିବ ଖାଇବା ପାଇଁ। ଆଉ ଆକୁ ଆମେ ଘୋଡ଼େଇ ଘୋଡ଼େଇକିରି ବା କଭର୍ କରିକି ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି କଞ୍ଚା ସ୍ମେଲ୍ ଆମର ଚାଲିଯିବ। ତ ଏଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖିଲି ତ ମୋର ଏଇଠି ବଢ଼ିଆ ଭାବରେ ପୁରା ଏଇଟା ଫ୍ରାଏ ହେଇଯାଇଛି। ତ ଏଇଠି ମୁଁ କିଛି ଦେଇଦେଉଛି ପାଣି, ଆଉ ଯାହାଦ୍ୱାରା କି ଆମର ବନ୍ଧାକୋବିଟା ଟିକେ ଭଲ ଭାବରେ ସଫ୍ଟ ହେଇପାରିବ ବା ନରମ ହେଇପାରିବ। ଆକୁ ଆମେ କଭର୍ କରିକି ଭଲ ଭାବରେ ବନ୍ଧାକୋବିଟାକୁ ଟିକେ ସିଝେଇ ନେବା, ଯାହାଦ୍ୱାରା କି ଆମର ଭଲ ଭାବରେ ବନ୍ଧାକୋବି ସିଝିଯିବ ଆଉ କଞ୍ଚା ସ୍ମେଲ୍ ବି ଚାଲିଯିବ। ତ ଏଠି ଦେଖନ୍ତୁ, ମୋର ପାଣି ବି ମରିଯାଇଛି, ବଢ଼ିଆ ଭାବରେ ବି ଭାଜି ହେଇଯାଇଛି ମସଲାଟି। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ମେସ୍ କରିକି ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରିନେଉଛି। ଆଉ ଆକୁ ଆମେ ଯେମିତି ଭର୍ତ୍ତା ବନାନ୍ତି ସେଇ ଟାଇପ୍ର ବା ଚୋଖା ବନାନ୍ତି, ସେଇ ଟାଇପ୍ର ଆମେ ଆକୁ ବନେଇ ନେବା। ସାଙ୍ଗମାନେ, ଆପଣ ଯଦି ଚାହିଁବେ, ଏଠି କୋବି ଆଉ ଆଳୁରେ ପୁର ନ ଦେଇକିରି ଆପଣ ଏଠି ଚାହିଁଲେ ନଡ଼ିଆ ପୁର ବି ଦେଇପାରିବେ। କିନ୍ତୁ ଏଇ ପୁରଟି ଦେଲେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ଟିକେ ଚଟପଟା ଲାଗିବ।
ଆଉ ପିଲାମାନେ ତ ଏମିତି ଚଟପଟା ଖାଇବା ପାଇଁ ଟିକେ ପସନ୍ଦ କରନ୍ତି। ତ ଏଇଠି ଦେଖନ୍ତୁ, ମୋର ଚୁଖା ପୁରା ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାରି ଭିତରେ ଆମେ ଡୋଟିକୁ ଦେଖିନେବା। ଏଇଠି ଡୋ ଗୁଡ଼ାକ ସବୁ ମୋର ଥଣ୍ଡା ହେଇଯାଇଛି ଆଉ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏ ଡୋ ଗୁଡ଼ାକୁ ଆମେ ହାତରେ ଭଲ ଭାବରେ ଚକଟି ନେବା। ଯେମିତି ଆମେ ଅଟା ଚକଟନ୍ତି, ସେମିତି ଭାବରେ ଆମେ ଚକଟି ନେଇକି ପୁରା ସେଟ୍ କରିନେବା। ଆପଣ ଚାହିଁଲେ ଏଇଠି ଟିକେ ତେଲ ହାତ ହେଇକିରି ଆପଣ ଏଇଠିକି ଡୋଟିକୁ ଚକଟି ପାରିବେ ବା ଅଳ୍ପ ସ୍ଲାଇଟ୍ ପାଣି ହାତ ବି ହେଇକି ଆପଣ ଚକଟି ପାରିବେ। ତ ଏଇଠି ଦେଖନ୍ତୁ, ମୋର ଡୋଟି ବଢ଼ିଆ ଭାବରେ ଚକଟି ନେଇଛି। ଏବେ ମୁଁ ହାତକୁ କ୍ଲିନ୍ କରି ନେଉଛି। ଆଉ ହାତକୁ କ୍ଲିନ୍ କରିସାରିଲା ପରେ ତାପରେ ଆମେ ୟାକୁ ଗୁଲା ବନେଇବା। ସାଧାରଣତଃ ଯେମିତି ଆମର ରୁଟି ପାଇଁ ଯେମିତି ଆମେ ଗୁଲା ବନାଉ, ସେମିତି ଟାଇପ୍ରେ ଆମେ ଗୁଲା ସବୁ କାଟି ନେବା, ଯେଉଁଥିପାଇଁ କି ଆମର ଯେଉଁ ନାସ୍ତାଟି ବନେଇବା ପୁରା ପରଫେକ୍ଟ ସମାନ ଭାବରେ ସବୁ ହେବ। ଆପଣ ଚାହିଁଲେ ଏଇଠି ଆପଣ ଟିକେ ବଡ଼ ଛୋଟ ବି ରଖିପାରିବେ। ଯେଉଁ ସାଇଜ୍ରେ ମୁଁ ରଖିଛି, ଆପଣମାନଙ୍କ ସହିତ ସେମିତି ସେୟାର କରୁଛି। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଅନୁରୋଧ ରହିଲା ଯେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋର ଏ ରେସିପିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟେ କମେଣ୍ଟ ମୋତେ ମୋଟିଭେଟ୍ କରାଇଥାଏ ଭିଡ଼ିଓ ବନାଇବାରେ। ତ ଏଇଠି ଦେଖନ୍ତୁ, ମୁଁ ମୋର ସବୁ ଲେଚି ବା ଗୁଲି କାଟି ନେଇଛି। ତ ଏଇଠି ଦେଖନ୍ତୁ, ଆମେ ଏଇଠି ଯେମିତି ଆମର ଗୋଟେ ବାଟି ସାଇଜ୍ରେ ଆମେ ଗୁଲି ଗୁଡ଼ାକ ଏମିତି କରିନେବା, ଯେମିତି ଆମର ଭିତରେ ପୁର ଯେମିତି ପଶିପାରିବ, ସେଇ ହିସାବରେ ଆମେ ଏଇ ବାଟିର ସେପ୍ ନେଇନେବା। ଆଉ ଆଗରୁ ବନେଇକି ରଖିଥିବା ଆମେ ଯେଉଁ ମସଲା ଷ୍ଟଫିଂକୁ ବା ଆଳୁର ଷ୍ଟଫିଂକୁ ଆମେ ଏଇଠି ଭରିଦେବା। ଏଇଠି ମନେ ରଖିବା, ଆମେ ଏତେ ଭରିଦେବାନି ଯେମିତିକି ଆମର ଷ୍ଟଫିଂ ପୁଣି ବନ୍ଦ କରିହେବନି। ଆମକୁ ସେତିକି ଏଠି ଭରିବାର ଅଛି, ଯେମିତି ଆମକୁ ବହୁତ ସହଜରେ ଆମର ଷ୍ଟଫିଂଟା ପୁରା ବନ୍ଦ ହେଇପାରିବ, ଆମେ ସେତିକି ଏଠି ଦେବା। ଆଉ ଯଦି ଆମେ ଅଧିକା ଦେଇ ଦେଉଛନ୍ତି, ତ ସେ ଫାଟିକିରି ସବୁ ଚାରି ସାଇଡ଼ରୁ ବାହାରି ଆସିବ ଆଉ ନାସ୍ତାଟି ଆମର ଭଲ ଭାବରେ ସେପ୍ ନେବନି, ତ ବି ଭଲ ଆଖିକି ବି ସୁନ୍ଦର ବି ଦିଶିବନି। ଏଇଠି ଆମେ ଷ୍ଟଫିଂକୁ ଦେଇସାରିଲା ପରେ ଆମେ ପାଣି ହାତ ହେଇକିରି ଅଳ୍ପ ଅଳ୍ପ ଆଉ ଭଲ ଭାବରେ ହାତ ସାହାଯ୍ୟରେ ଆମେ ଭଲ ଭାବରେ ତାକୁ ସେଟ୍ କରିନେବା। ଆଉ ଏଇ ନାସ୍ତାଟି ଟିକେ ଏଇଠି ଡିଜାଇନ୍ ଦେବା ପାଇଁ ବା ଡେକୋରେସନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଖିକୁ ସୁନ୍ଦର ଦିଶିଲା ଭଳି ଯେତେବେଳେ ଗୋଟେ ନାସ୍ତାଟେ ବନାଉଛୁ, ତ ଟିକେ ତ ଟାଇମ୍ ତ ଲାଗିବ। ଆଉ ଆକୁ ଆମେ ଏମିତି ଗୋଟେ ସେପ୍ ଦେବା, ଯେମିତି ଗୋଟେ ଅଣ୍ଡାର ଆକୃତି ସେ ହେଇପାରିବ। ଯେମିତି ଆମର ଗୋଟେ ସାମାନ୍ୟ ଅଣ୍ଡା ଯେମିତି ଦେଖାଯାଏ, ସେଇ ଟାଇପ୍ରେ ଆମେ ଆକୁ ସେପ୍ କରିନେବା। ଆପଣ ଏଠି ଧ୍ୟାନ ସେ ଦେଖିଲେ ଭଲ ଭାବରେ ଆପଣ ବୁଝିପାରିବେ। ଯଦି ଆପଣ ଏ ଡୋଟିକୁ ଭଲ ଭାବରେ ଚକଟି ନେଇକି ପ୍ଲେନ୍ କରି ନେଇଥିବେ, ତ ସେ ଆପଣଙ୍କୁ ସେପ୍ ଦେବା ପାଇଁ ବେଶୀ ଟାଇମ୍ ବି ଲାଗିବନି। ତ ଏଇଠି ଚାଲନ୍ତୁ, ଆମେ ଡିଜାଇନ୍ ଦେବା। ଏଇଠି ଭଲ ଭାବରେ ଆପଣ ଧ୍ୟାନ ଦେଇକିରି ଦେଖନ୍ତୁ, ମୁଁ କେମିତି ଡିଜାଇନ୍ ଦେଉଛି। ଏଇଠି ଆପଣ ଗୋଟେ ଟୁଇଜର୍ ବା ଗୋଟେ କଞ୍ଚି ସାହାଯ୍ୟରେ, ଯଦି ଆପଣଙ୍କ ପାଖରେ ଟୁଇଜର୍ ନାହିଁ, ତ କଞ୍ଚି ବି ଆପଣ ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଟୁଇଜର୍ ସାହାଯ୍ୟରେ ତା'ର ମୁହଁ ବନାଉଛି ବା ତା'ର ପାଟିଟାକୁ ବନେଇ ନେଉଛି। ଆଉ ପାଟିଟାକୁ ଏଇଠି ଆମେ କାଟି ସାରିଲା ପରେ ତାକୁ ହାତ ସାହାଯ୍ୟରେ ଆମେ ଟିକେ ଭଲ ଭାବରେ ଟିକେ ସେପ୍ କରିନେବା, ଯେମିତି ସେ ଗୋଟେ ପାଟିର ସେପ୍ ନେଇଯିବ। ଆଶା କରୁଛି ଭିଡ଼ିଓଟି ଦେଖିକି ଭଲ ଭାବରେ ବୁଝିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସେଇ ଟୁଇଜର୍ ନେଇଛି। ଆପଣମାନଙ୍କୁ ଟୁଇଜର୍ ସାହାଯ୍ୟରେ ବି ଦେଖାଉଛି ଆଉ ଆପଣମାନଙ୍କୁ କଞ୍ଚି ସାହାଯ୍ୟରେ ବି ମୁଁ ଦେଖେଇବି। ତ ଦେଖନ୍ତୁ, ମୁଁ ଟୁଇଜର୍ ସାହାଯ୍ୟରେ ଏମିତି ଏମିତି ଦାଗ କରିକି ଉପରକୁ ଟିକେ ଟେକି ନେଉଛି, ଯାହାଦ୍ୱାରା କି ଆମେ ତା'ର ଶରୀରଟା ଆମେ ବନେଇ ପାରିବା। ଯେମିତି ଶରୀରରେ ତା'ର ରୁମ ଗୁଡ଼ାକ ଯେମିତି ରହେ, ସେଇ ଟାଇପ୍ରେ ଯେମିତି ରୁମ ଗୁଡ଼ାକ ଆମର ରହିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କଞ୍ଚି ଟାଇପ୍ରେ ମୁଁ ଏଠି ବନେଇକି ଦେଖାଉଛି। ବହୁତ ଇଜି। ଆପଣ ଭଲ ଭାବରେ ଧ୍ୟାନ ଦେଇକି ଦେଖିଲେ ଆପଣ ନିହାତି ବୁଝିପାରିବେ ଆଉ ନିହାତି ବନେଇ ପାରିବେ। ତ ଦେଖନ୍ତୁ, କଞ୍ଚିରେ ଏମିତି ଲଗେଇକିରି ଉପରକୁ ଟିକେ ଟେକିଦେବେ, ଯାହାଦ୍ୱାରା କି ଆମର ଯେଉଁ ପକ୍ଷୀମାନଙ୍କର ଯେମିତି ରୁମ ଗୁଡ଼ାକ ଟିକେ ଉପରକୁ ଟେକି ହେଇକି ରହିଥାଏ, ସେମିତି ଆମର ରୁମ ଗୁଡ଼ାକ ଟେକି ହେଇକି ରହିବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ପିଲାମାନେ ଦେଖିଲେ ଆକୁ ନିହାତି ଖୁସି ହେବେ। ଆଉ ଏଇ ନାସ୍ତାଟିକୁ ମୁଁ ଡିଜାଇନ୍ ଦେଇସାରିଲା ପରେ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଏଇଟା କେଉଁ ପକ୍ଷୀ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ଡିଜାଇନ୍ କରିନେଲି। ତାପରେ ଏଇଠି ମୁଁ ଦୁଇଟା ନେଇଛି କ'ଣ ଆମର ଯେଉଁ ଲବଙ୍ଗ ବା ସେ ଲବଙ୍ଗରେ ଆମେ ଦୁଇଟା ଆଖି ବନେଇ ନେବା ଆର। ତାପରେ ଦେଖନ୍ତୁ, ଏଇଠି ଦୁଇଟା ପାଟି ଯେଉଁ ବନେଇଥିଲେ, ପାଟି ସାଇଡ଼୍ରେ ଆମେ ଏଇଠି ଦୁଇଟା ଲବଙ୍ଗକୁ ଏଇଠି ଭର୍ତ୍ତି କରିଦେବା। ତାପରେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୋର ନାସ୍ତାଟି ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ, ଏଇଟା କେଉଁ ପକ୍ଷୀର ସେପ୍ ନେଇଛି। ତାକୁ ଆମେ ଗୋଟେ ଅଲଗା ପ୍ଲେଟ୍କୁ ରଖିନେବା। ଆଉ ବାକି ସେମିତି ସେମ୍ ଟାଇପ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇକିରି ରେଡ଼ି କରିନେବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବନେଇକିରି ମୁଁ ରେଡ଼ି କରି ନେଇଛି। ତ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ପିଲାମାନଙ୍କର ଖୁସି ପାଇଁ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଆକୁ ଆମେ ଷ୍ଟିମ୍ କରିନେବା। ତ ଏଇଠି ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ପାଣିକୁ ଏଠି ଟିକେ ଗରମ କରିନେଇଛି।
ଆଉ ତ ଏଇଠି ଦେଖନ୍ତୁ, ଗୋଟେ ଷ୍ଟିମର୍ ବି ରଖିଦେଲି। ଆଉ ସେ ଷ୍ଟିମର୍ ଭିତରେ ଆମେ ଏଇଠି ଯେଉଁ ବନେଇକି ରଖିଥିଲା ଆମେ ଯେଉଁ ନାସ୍ତା ଗୁଡ଼ାକ, ଆମେ ଏଠି ଷ୍ଟିମର୍ରେ ସବୁ ଦେଇଦେବା ଗୋଟେ ଗୋଟେ କରିକି, ଆଉ ଛାଡ଼ି ଛାଡ଼ିକି ଦେବା, ଯେମିତି ପରସ୍ପର ସହିତ ଯେମିତି ନ ଲାଗେ। ଆଉ ଆପଣ ଚାହିଁଲେ ଏଠି ଷ୍ଟିମର୍ରେ ଟିକେ ବି ଅଏଲ୍ ବି ଲଗାଇ ପାରିବେ। ତ ମୁଁ ଏଇଠି ଅଏଲ୍ ଲଗାଇ ନାହିଁ, ସେମିତି ବିନା ଅଏଲ୍ରେ ମୁଁ ଆକୁ ଷ୍ଟିମ୍ ଦେବି। ଏଇଠି ମୋର ସବୁ ଗୁଡ଼ାକ ପୁରା ଧରିନେଲା। ଆଉ ତ ମୁଁ ଏବେ ତାକୁ କଭର୍ କରିକି ମୁଁ 5ରୁ 7 ମିନିଟ୍ ୟାକୁ ମୁଁ ଭଲ ଭାବରେ ଷ୍ଟିମ୍ ଦେଇଦେବି। ତ ଏଇଠି ଦେଖନ୍ତୁ, ମୋର କଭର୍ କାଟି ସାରିଲା ପରେ 5ରୁ 7 ମିନିଟ୍ ମୋର ହେଇସାରିଛି। ତ ମୁଁ ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ଆକୁ ଗରମ ଥିଲାବେଳେ ଜମା ବି କାଢ଼ିବେନି। ଇଏ ଟିକେ ହାଲକା ଥଣ୍ଡା ହେଲା ପରେ ତାପରେ ତାକୁ ଆପଣ କାଢ଼ିବେ। ଯଦି ଗରମ ଥିଲାବେଳେ ଆକୁ କାଢ଼ିଦେବେ, ତ ସିଏ ଭାଙ୍ଗି ଯାଇପାରେ। ଆଉ ଏଇଠି ମୁଁ ସବୁ ଗୁଡ଼ାକ ଗୋଟେ ଗୋଟେ କରିକିରି ମୁଁ ଆସ୍ତେ ଆସ୍ତେ କରିକି ସବୁ ପ୍ଲେଟ୍କୁ କାଢ଼ି ନେଉଛି। ତ ସାଙ୍ଗମାନେ, ଏଇ ନାସ୍ତାଟି ଯଦି ଆପଣ କୌଣସି ଗେଷ୍ଟକୁ ଖାଇବାକୁ ଦେବେ, ସେ ଜାଣିପାରିବେନି ଏଇଟା କେଉଁଥିରେ ହେଇଛି ବୋଲି। ସେ ତ ପ୍ରଥମେ ଆପଣଙ୍କୁ କହିବେ ଏଇଟା ଚାଉଳ ଚୁନାରେ ହେଇଛି। ଯେତେବେଳେ ଜାଣିବେ ଯେ ଏଇଟା ହେଉଛି ଆ ଦେହରେ ବ୍ରେଡ଼୍ ବି ଆଡ଼୍ ହେଇଛି, ତ ସିଏ ବି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଦେଖନ୍ତୁ, ସବୁ ଗୁଡ଼ାକ ମୁଁ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ମୋର ସବୁ ନାସ୍ତା ଗୁଡ଼ାକ ପୁରା ବଢ଼ିଆ ଭାବରେ ବନିକି ରେଡ଼ି ହେଇସାରିଛି। ତାକୁ ମୋ ପ୍ଲେଟ୍କୁ ସଜେଇ ନେଇଛି। ଆଉ ଏଇଭଳି ନାସ୍ତାକୁ ପିଲାମାନଙ୍କ ଟିଫିନ୍ ବକ୍ସ ଦେଲେ ପିଲାମାନେ ବହୁତ ଏନ୍ଜୟ କରିକି ଖାଇବେ। ପିଲା ତ ପିଲା, ବଡ଼ମାନେ ବି ଆକୁ ବହୁତ ମଜା ନେଇ ଖାଇବେ। ନାସ୍ତାଟି ଯେତିକି କ୍ୟୁଟ୍ ଲାଗୁଛି, ଆଉ ତା'ର ଭିତରେ ଷ୍ଟଫିଂ ବି ବହୁତ ଟେଷ୍ଟି। ଯେ ପର୍ଯ୍ୟନ୍ତ ଏ ରେସିପିଟିକୁ ବନେଇକି ଆପଣମାନେ ନିଜେ ଟେଷ୍ଟ ନ କରିଛନ୍ତି, ତ ଆର ସ୍ୱାଦ ଆପଣ କେବେ ବି ଜାଣିପାରିବେନି ଆଉ ଏହାର ସ୍ୱାଦକୁ ଆପଣ ମିସ୍ କରିବେ। ଏମିତିରେ ତ ଆମେ ଚାଉଳ ଗୁଣ୍ଡରେ ଚକୁଳି ବି ଖାଇଛେ, ଚାଉଳ ଗୁଣ୍ଡରେ ଆମ ଯେଉଁ ମଣ୍ଡା ପିଠା ବି ଖାଇଛେ, ତ କେବେ ବ୍ରେଡ଼୍ ପକାଇକି ଆମେ ଖାଇନେ। ତ ଏଇଟାରେ ମୁଁ ବ୍ରେଡ଼୍ ପକାଇଛି ଯେହେତୁ ଆର ଟେଷ୍ଟ କିଛି ଅଲଗା। ତ ଏଇଠି ମୁଁ ଆପଣମାନଙ୍କୁ ଛାଣିକି ବି ଦେଖାଉଛି। ତ ଆପଣମାନେ ଚାହିଁଲେ ବି ଆକୁ ତେଲରେ ବି ଫ୍ରାଏ କରିକି ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ୟା ଭିତରେ ଦୁଇଟି ୟାକୁ ଫ୍ରାଏ କରି ନେଉଛି। ତାକୁ ଫ୍ରାଏ କଲାବେଳେ ସାବଧାନରେ, ମାନେ ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ଆରପଟ ସାଇଡ଼୍ଟାକୁ ସାବଧାନରେ ୟାକୁ ଉଲଟେଇବେ। ତ ଏଇଠି ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଆସିବି ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।